Hello dear students, today we will discuss limits of some functions, right? ଆଜି ପିଲାମାନେ କେତୋଟି ଫଙ୍କସନ୍ର କ'ଣ ଲିମିଟ୍ କେମିତି ବାହାର କରିବା, ସେଇ ଫର୍ମୁଲାକୁ ଜାଣିବା। ଏକ ନମ୍ବରରେ ଦେଖ କ'ଣ ଲେଖା ହେଇଛି ନା, limit of x to the power n x tends to a is equal to a to the power n, n is integer ହେଲା। ଦୁଇରେ ଆସୁଛି limit of x to the power n minus a to the power n by x minus a x tends to a is equal to n into a to the power n minus 1. N ଟା ତାର କିସ ହେଇଥିବ? ରେସନାଲ ନମ୍ବର ହେଇଥିବ। ତିନିରେ କ'ଣ ହେଇଥିବ ଦେଖ ନା, ତିନିରେ ହେଇଥିବ limit log of 1 plus x with base e ଦେଖ by x x tends to 0, ତାର କେତେ ହେବ ନା 1 ହେବ। ଚାରିରେ ଦେଖ limit of a to the power x minus 1 by x x tends to 0, ତାର କେତେ ହେବ ନା log a with base e, ଏଟା କ'ଣ ହେଇଥିବ ନା ପଜିଟିଭ୍ ନାମ୍ବାର ହେଇଥିବ। ପାଞ୍ଚରେ ଦେଖ, ପାଞ୍ଚରେ limit of e to the power x minus 1 by x x tends to 0, ତାର କେତେ ହେବ ନା log e, ତାର ବେସ୍ଟା e ହେବ, ତାହେଲେ କେତେ ହେଇଯିବ ମୂଲ୍ୟଟା? 1 ହେବ ନିହାତି, ହେଲା କି? ଛଅରେ ଦେଖ limit of 1 plus x power 1 by x x tends to 0 କେତେ ହେବ ନା e ହେବ, ହେଲା। ସାତରେ ଦେଖ, ସାତକୁ ଆସ, limit of sin x x tends to 0 କେତେ ହେବ ନା 0 ହେବ, ହେଲା। Sin x x tends to 0, that is equal to 0. ଆଠରେ କେତେ ହେବ? ଲିମିଟ୍ sin alpha x, ଆଲଫାଟା କ'ଣ ଗୋଟେ ରିଏଲ୍ ନାମ୍ବାର ନେଇଛେ, x tends to 0 କେତେ ହେବ? 0 ହେବ। ସେ ସାତରେ ଆପ୍ଲିକେସନଟା ହେଉଛି ଆଠରେ ହେଇଛି, ହେଲା କି? ଆଲଫା ଏକ୍ସଟା ସାଇନ୍ ଆଲଫା ଏକ୍ସ, ଆଲଫା ଏକ୍ସଟା କେତେ ହେବ? ଆଲଫା ଏକ୍ସଟା ଟେଣ୍ଡସ୍ ଟୁ 0 ହେଇଯିବ, ହେଲା। ତେଣୁ ସେଟା ସାତରେ ଆପ୍ଲିକେସନଟା। ନଅରେ ଦେଖ, 9 ନମ୍ବରରେ limit of cos x x tends to 0 କେତେ ହେବ? 1 ହେବ, ହେଲା। ତାପରେ 10କୁ ଆସ, limit of sin x by x x tends to 0, that is equal to 1. ଏଠି କ'ଣ ହେବ? ଏକ୍ସଟା କ'ଣ ହେବ? ଏକ୍ସଟା ହେଇଥିବ ମେଜର୍ଡ ଇନ୍ ରେଡ଼ିଆନ୍, ରେଡ଼ିଆନ୍ ୟୁନିଟ୍ରେ ହେଇଥିବ। ତୁମେ ଜାଣିଛ 2 ପାଇ ରେଡ଼ିଆନ୍ଟା କେତେ? 360 ଡିଗ୍ରୀ ଜାଣିଛ, ହେଲା। ସେ ଏକ୍ସଟା କ'ଣ ହେଇଥିବ? ରେଡ଼ିଆନ୍ ୟୁନିଟ୍ରେ ଦିଆହେଇଥିବ। 11 ଆସ, limit of tan x by x x tends to 0 କେତେ ହେବ ନା 1 ହେବ। ଏକ୍ସଟା କ'ଣ ହେଇଥିବ ନା ରେଡ଼ିଆନ୍ ୟୁନିଟ୍ରେ ଦେଇଥିବ। 12କୁ ଆସ, limit of log 1 plus x with base a by x x tends to 0, that is equal to 1 by ln a, ବା ଏଟାକୁ ln ଏଟା ତୁମେ ଜାଣିଛ, that is equal to 1 by log a with base e, ହେଲା। Ln a ମାନେ log a with base e ଟାକୁ ଆମେ କହୁଛେ ln a, ହେଲା। 13କୁ ଆସ, limit of constant function k, କେଟା ଗୋଟେ କନଷ୍ଟାଣ୍ଟ, ହେଲା। କନଷ୍ଟାଣ୍ଟ ଫଙ୍କସନ୍ ଜାଣିଥିବ, କନଷ୍ଟାଣ୍ଟ ଫଙ୍କସନ୍ଟା କ'ଣ ନା ଯାହାର ମୂଲ୍ୟ କେବେ ଚେଞ୍ଜ ହୁଏ ନାହିଁ, ସେଇଟାକୁ ଆମେ କ'ଣ କହୁ? କନଷ୍ଟାଣ୍ଟ। କନଷ୍ଟାଣ୍ଟ ଫଙ୍କସନ୍ର limit x tends to a କେତେ ହେବ? ସେଇ କନଷ୍ଟାଣ୍ଟ ହେବ, କେ ହେବ, ହେଲା। ତ ପରବର୍ତ୍ତୀ ସମୟରେ ଆମେ ଅନ୍ୟାନ୍ୟ କିଛି ଡିସ୍କସ୍ କରିବା। Later time we will discuss more about application of these formulas, okay? Perhaps you have understood it clearly, okay? Bye, thank you.